ପରୀ ଦୁଷ୍କର୍ମ ହତ୍ୟା ଘଟଣା, ଜଣକୁ ଗିରଫ କଲା ଏସ୍ଆଇଟି। ନାବାଳକ ଅଭିଯୁକ୍ତକୁ କାଲି କରିବ ପକ୍ସୋ କୋର୍ଟରେ ହାଜର। 27 ଜଣଙ୍କ ରକ୍ତ ନମୁନା ଓ 4 ଜଣଙ୍କ ପଲିଗ୍ରାଫ ଟେଷ୍ଟ ଏବଂ 277 ଜଣଙ୍କୁ ପଚରାଉଚରା ପରେ ଅପରାଧୀ ପାଖରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଏସ୍ଆଇଟି। ସେପଟେ ପରୀ ପ୍ରସଙ୍ଗରେ ରାସ୍ତାକୁ ଓହ୍ଲାଇଲେ ବିରୋଧୀ। ଶ୍ରୀଲିଙ୍ଗରାଜଙ୍କ ଠାରୁ ଆଜ୍ଞାମାଳ ଧରି ନୟାଗଡ଼ ଯଦୁପୁର ଯାଏଁ ବିଜେପିର 5 ଦିନିଆ ପଦଯାତ୍ରା। କଂଗ୍ରେସ କଲା ମଶାଲ ଶୋଭାଯାତ୍ରା। ବିଜେଡି କହିଲା ରାଜନୀତି କରୁଛନ୍ତି ବିରୋଧୀ। ଓଡ଼ିଶାକୁ ସ୍ୱତନ୍ତ୍ର ବିକଶିତ ରାଜ୍ୟ ମାନ୍ୟତା ଦେବା ଓ ମହିଳାଙ୍କୁ 33% ସଂରକ୍ଷଣ ଦାବିକୁ ଜୋରଦାର କରିବ ବିଜେଡି। କେନ୍ଦ୍ରୀୟ ଅବହେଳା, କୃଷକଙ୍କ ସମସ୍ୟାକୁ ପ୍ରସଙ୍ଗ କରି ଲଢ଼େଇ ଜାରି ରଖିବ ବିଜେଡି। କାର୍ଯ୍ୟକାରିଣୀରେ 9ଟି ପ୍ରସ୍ତାବ ଉପରେ ମୋହର। ସଂଗଠନ ସଜାଡ଼ିବାକୁ ରୁଲ୍ ଓ କ୍ଲଜ୍ରେ ପରିବର୍ତ୍ତନ। ଯାଜପୁର ଡୁବୁରି ଟମକା ରାସ୍ତାର କଳିଙ୍ଗନଗରରେ ମାତିଛନ୍ତି ଲୁଟେରା। ଉପସ୍ଥିତ ବୁଦ୍ଧି ଖଟାଇ ଅଳ୍ପକେ ବର୍ତ୍ତିଲେ କମ୍ପାନୀ ଅଧିକାରୀ। କାର ଡ୍ୟାସବୋର୍ଡ କ୍ୟାମେରାରେ କଏଦ ହେଲା ଛାତି ଥରା ଭିଜୁଆଲ। ଅଚାନକ ଖସିଲା ପାରଦ। ପ୍ରବଳ ଜାଡ଼ରେ ଥରୁଛି ସାରା ଓଡ଼ିଶା। 11 ଡିଗ୍ରୀ ତଳେ 11 ସହରର ତାପମାତ୍ରା। କାଲି ପାଇଁ 16 ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ କେନ୍ଦ୍ର। 24ରୁ କମିବ ଶୀତ। ରାତିରେ ବାଇକ୍ରେ ବାହାରକୁ ନ ଯିବାକୁ ପରାମର୍ଶ।